ବାବା ଧବଳେଶ୍ୱରଙ୍କ ପୀଠରେ ଯେତିକି ସମୟ ଧୀରେ ଧୀରେ ଗଡ଼ି ଗଡ଼ି ଯାଉଛି, ସେତିକି ଭକ୍ତଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଛି। ତ ପ୍ରଭୁଙ୍କ ପାଇଁ ଆଜି ଲମ୍ବା ଲାଇନରେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ତ ଆମ ସହିତ କଟକ ଏସ୍ପି ଅଛନ୍ତି ପ୍ରତୀକ ସାର୍, ସେମାନଙ୍କ ସାର୍ଙ୍କଠୁ ପଚାରି ବୁଝିବା କେମିତି କ'ଣ ଭିଡ଼କୁ ନିୟନ୍ତ୍ରଣ ହେଉଛି ଆଉ କେମିତି ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ସାର୍, ନ୍ୟୁଜ୍ 8 ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ସାର୍, କେମିତି
ଆଜି ପବିତ୍ର ଧବଳେଶ୍ୱର ପୀଠରେ ବଡ଼ଓଷା ଦର୍ଶନ ହେଉଛି ଆଉ ସବୁ ଏରିଆରୁ ଲୋକ ଆସିକି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି, ଭୋଗ ସେବନ କରିକି ଫେରୁଛନ୍ତି। ସେମାନଙ୍କର ଦର୍ଶନ କେମିତି ସୁରୁଖୁରୁ ଭାବରେ ହେଇପାରିବ, ୟାକୁ ନେଇକି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ और ଯେତେ ବି ସେବାୟକ ଗଣ ଅଛନ୍ତି, ସେମାନଙ୍କର ସାଙ୍ଗରେ ଆଲୋଚନା ଆଗରୁ କରାହେଇଥିଲା। ସମସ୍ତେ ମିଶିକି କେମିତି ଆରେଞ୍ଜମେଣ୍ଟ କରାଯିବ ସେଇ ଉପରେ ଆଲୋଚନା କରିକି ତାପରେ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ପବ୍ଲିକ କେମିତି ଆସିବ, ସେମାନଙ୍କର ରାସ୍ତା କେମିତି ରହିବ, ବ୍ୟାରିକେଡ଼ିଂ ସବୁ ଜାଗା ଯାଇକି ବୁଲି ବୁଲିକି ସିନିୟର ଅଫିସର୍ସ ଆରେଞ୍ଜମେଣ୍ଟକୁ ବନାଇଛନ୍ତି। ପାର୍କିଂ ଆରେଞ୍ଜମେଣ୍ଟ କରାହେଇଛି। ସବୁ ତାଙ୍କର ସୁବିଧା ଯାହା ଅଛି, ପାଣି ପିଇବା, ରହିବା, ବସିବା, ସବୁ ପ୍ରକାରର ସୁବିଧା ଦେଖାଯାଇଛି। CCTV camera ଅଣ୍ଡରରେ ପୁରା ଯେତେ ବି ଆମର ଏରିଆ ଅଛି ସବୁ ମନିଟରିଂ କରାଯାଉଛି। ଯଦି କେଉଁଠି ବି କିଛି ଅସୁବିଧା ହେଉଛି, CCTV ମାଧ୍ୟମରେ ତାକୁ ଦେଖିକି ଇମିଡ଼ିଏଟଲି ସେଇ ଜାଗାରେ ଫୋର୍ସ ମୋବିଲାଇଜେସନ୍ କରାଯାଉଛି କିମ୍ବା ସାହାଯ୍ୟ ପଠାଯାଉଛି। ଟୋଟାଲ 20 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି, 3 ଜଣ ଆଡ଼ିସନାଲ SP, 7 ଜଣ DSP, ପାଖାପାଖି 20 ଇନ୍ସପେକ୍ଟର ଆଉ ଅନ୍ୟ ଅନ୍ୟ ର୍ୟାଙ୍କରେ ସବୁ ଅଫିସର୍ସ ଲାଗିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଯାହା ଆରେଞ୍ଜମେଣ୍ଟ କରାହେଇଥିଲା ସେଇ ଅନୁସାର ଆରେଞ୍ଜମେଣ୍ଟ ଚାଲିଛି और କୌଣସି ପ୍ରକାରର ଅସୁବିଧା ନାହିଁ। ଭକ୍ତମାନେ ଆସିକି ଦର୍ଶନ କରିକି ଫେରୁଛନ୍ତି।
ସାର୍, ଯେହେତୁ ବିସ୍ତୀର୍ଣ୍ଣ ଜଳରାଶି ରହୁଛି ଚାରିପଟେ, ସାର୍ ଅଗ୍ନିଶମ ବାହିନୀ ଆଉ ଓଡ୍ରାଫ୍ ଆପଣ ବ୍ୟବସ୍ଥା କରିଛନ୍ତି?
ନିହାତି, ଯେହେତୁ ସବୁଆଡ଼େ ପାଣି ଅଛି ଆଉ ଭକ୍ତମାନେ ଗାଧେଇବାକୁ ଆଉ ଚୁଟି କଟେଇବାକୁ ଯାଉଛନ୍ତି, ୟା ପାଇଁ ଓଡ୍ରାଫର ଟିମ୍ ଆରେଞ୍ଜମେଣ୍ଟ କରାହେଇଛି। 2ଟା ଟିମ୍ ଓଡ୍ରାଫ, ୟା ସହିତ ଫାୟାରର ଷ୍ଟାଫ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି କେଉଁଠି କିଛି ରିକ୍ୱାରମେଣ୍ଟ ଅଛି, ସେମାନେ ଇମିଡ଼ିଏଟଲି ମୁଭ୍ କରିପାରିବେ।
ସାର୍, ଆମେ ଭକ୍ତମାନଙ୍କଠୁ ପଚାରି ବୁଝୁଥିଲୁ, ସାର୍ ଅନ୍ୟ ବର୍ଷ ତୁଳନାରେ ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ସାର୍, ଆପଣ ମଧ୍ୟ ଦର୍ଶନ କରୁଛନ୍ତି, ସାର୍ କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ଆଉ ଯେତେ ବି 5 ଦିନର ଆମର ଡ୍ୟୁଟି ଏଠି ଚାଲେ, ସେ ଦର୍ଶନ ପାଇକି ଆମେ ବହୁତ ହି ଖୁସି ମନ ରହୁଛୁ और କେବେ ବି କଷ୍ଟ ଲାଗେନି। ଗୋଟେ ସେବା ଭାବନାରେ ସମସ୍ତେ କାମ କରୁଛନ୍ତି।
ପଚାରି ବୁଝୁଥିଲେ, ସବୁ ବ୍ୟବସ୍ଥା ଠିକ୍ଠାକ୍ ଚାଲିଛି, ଭକ୍ତମାନେ ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଆଠଗଡ଼ ଧବଳେଶ୍ୱର ପୀଠରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।